Hello everyone, welcome back to my another mini. ଆଜି ନା ବହୁତ ଦିନ ପରେ ମୁଁ ମୋ ସାନ ଭାଇ ସହିତ ଟିକେ ବାହାରକୁ ବାହାରି ଯାଇଥିଲି, ସେ ବି ଶାଢ଼ୀ ପିନ୍ଧି, କାହିଁକି ନା ଆଜି ଥିଲା ମୋ କୁନି ଝିଆରୀର ଫଟୋସୁଟ୍। ଇଏ ହେଉଛନ୍ତି ମୋ ପିଇସି ଝିଅ ଭଉଣୀ ଜିଜୁ ଆଉ ତାଙ୍କ କୁନି ଝିଅ, ଆଉ ତା ତରଫରୁ ହାଇ। ଆଉ ଆମ ସୁନ୍ଦରୀର କିଛି ଦିନ ଗଲେ ଫର୍ଷ୍ଟ ବର୍ଥଡେ ସେଲିବ୍ରେଟ୍ ହବ, ସେଥିପାଇଁ ତାର ଚାଲିଥିଲା ପ୍ରି ବର୍ଥଡେ ସୁଟ୍। ଆଉ ସେପଟେ ତା ମମି ବାପା ରେଡି ହେଉଥିଲେ, ବଟ୍ ଆମେ କହିଲେ ଚାଲ ମୋ ମାଉସୀ ଝିଅରେ ଆମେ ଫଟୋସୁଟ୍ କରିନେବା। ତାପରେ ଝିଅ ସହିତ ଫଟୋସୁଟ୍ କରିସାରିଲା ପରେ ନିଜ କଥା ଭାବିବା ନା ନାଇଁ, ଏତେ ଖରାରେ ମୁଁ ଶାଢ଼ୀ ପିନ୍ଧିକି ଯାଇଛି ଟି। ଆଉ ଏଇଠି ମୋ ସାଙ୍ଗ କହିବା ଅନୁସାରେ ମୁଁ ପୁରା ପଦ୍ମ ଫୁଟିଲା ଭଳିଆ ଚାଲି ପକେଇକି ହଲି ଝୁଲିକି ଫଟୋସୁଟ୍ କରୁଥିଲି। ଆଉ ବିଶ୍ୱାସ କରିବେନି, ସେଦିନ ଏତେ ଖରା ହଉଥିଲା ଯେ କହିବା କଥା ନାହିଁ। ଆମକୁ ଅଲଗା ଅଲଗା ଲୋକେସନରେ ବି ଫଟୋସୁଟ୍ କରିବାର ଥିଲା। ଏପଟେ ଛୋଟ ଛୁଆ ସହିତ ସେ ବି 100 ଥର ଡ୍ରେସ୍ ଚେଞ୍ଜ କର ଆଉ ଫଟୋସୁଟ୍ କର, ସେ ବି ଚିଡ଼ି ଯାଉଥିଲା। ଆରେ ଆରେ ଭାଇ, ଇଏ କ'ଣ ଝିଅର ଟୋପିଟା ତମେ ନେଇକି ପଳେଇଲ ଯେ? ତାପରେ ମୁଁ ଟିକେ ପଳେଇ ଆସିଲି କଇଁ ଫୁଲ ସହିତ ଖେଳିକି ଟିକେ ଫଟୋସୁଟ୍ କରିବା ପାଇଁ ଏଇଠି। ଆଉ ଆମ ଫଟୋସୁଟ୍ଟା ହେଉଥିଲା ବଟନିକାଲ ଗାର୍ଡେନରେ। ବଟନିକାଲ ଗାର୍ଡେନ ଏଇ ପ୍ଲେସ୍ଟା, ମାନେ ବାଉଁଶ ଉଦ୍ୟାନ, ମୋତେ ତ ବହୁତ ହି ସୁନ୍ଦର ଲାଗେ। ଆଉ ସତରେ ଚାରିଆଡ଼େ ଏତେ ଗ୍ରିନେରୀ ଦେଖାଯାଏ, ଗଛପତ୍ର ଭରା ଭରା ଦେଖାଯାଏ। ମୋତେ ତ ବହୁତ ଭଲ ଲାଗେ ଏଇ ଜାଗାଟା, ପୁରା ଶାନ୍ତି ଲାଗେ। ତାପରେ ଭିତରେ ଏଇ ଯେଉଁ ଆର୍ଟିଫିସିଆଲ ଝରଣାଟା ଅଛି ନା, ମୋତେ ତ ରିଏଲ୍ ପରିକା ଲାଗେ। ବଟ୍ ସେଦିନ ତ ଝରଣାରୁ ପାଣି ହିଁ ବାହାରୁ ନଥିଲା, କିଛି ଗୋଟେ କାମ ପାଇଁ ସେଦିନ ବନ୍ଦ କରାଯାଇଥିଲା। ବଟ୍ ଫିର୍ ବି ମୋତେ ଏଇ ଜାଗାଟା ବହୁତ ସୁନ୍ଦର ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କଲା ବେଳେ ସାମ୍ନାରୁ ପଳେଇ ଆସିଥିଲା ଗୋଟେ ହନୁ ମାଙ୍କଡ଼। ଆଉ ଏଇଠି ସାର୍ ମୋତେ ପୁରା ଫିଲ୍ ନେଇକି ପୋଜ୍ ବତଉଥିଲେ। ଆଉ ସେଦିନ ନା ଆମେ ଏତେ ବିଜି ରହିଯାଇଥିଲୁ ଯେ ତା ସହିତ ଗୋଟେ ଭିଡ଼ିଓ କ୍ଲିପ୍ ବି ଭଲସେ ନେବାକୁ ଭୁଲି ଯାଇଥିଲି। ବାଇ ଦ ୱେ, ତା ନାଁ ହେଉଛି ଗିରିଜା। ସେ ମୋର ଗୋଟେ ବହୁତ ଭଲ ସାଙ୍ଗ ଆଉ ଗୋଟେ ଭଲ ଫଟୋଗ୍ରାଫର। ଆମେ ତ ଆମ ଝିଅର ବର୍ଥଡେ ସୁଟ୍ ପାଇଁ ଏଇଠି ବୁକ୍ କରିସାରିଛୁ। ଆପଣମାନେ ବି ଚାହିଁଲେ ଏଇଠି ବୁକ୍ କରିପାରିବେ। Any kind of party, event, commercial shooting, any product shooting ଆଉ ୱେଡିଂ ଇଭେଣ୍ଟ। ୟାଙ୍କ ପ୍ରଡକ୍ସନ୍ ନେମ୍ ହେଉଛି ରେଡ୍ I films. ଇନଷ୍ଟାଗ୍ରାମରେ ଅଫିସିଆଲ ଆଇଡି ଅଛି, ଡିସ୍କ୍ରିପ୍ସନରେ ପର୍ସନାଲ ଆଇଡି ବି ମେନସନ୍ କରିଦେଇଛି। କଣ୍ଟାକ୍ଟ ନମ୍ବର ହେଉଛି 7077751388। ଆଉ ହଁ, ଆଡ୍ରେସଟି ହେଉଛି ରସୁଲଗଡ଼, ଭୁବନେଶ୍ୱର। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ତାଙ୍କୁ ଡିଏମ୍ କରନ୍ତୁ ଆଉ ଆପଣଙ୍କ ସ୍ପେଶାଲ ଇଭେଣ୍ଟକୁ ଆହୁରି ସ୍ପେଶାଲ ବନାଇବା ପାଇଁ କି ତାଙ୍କୁ ବୁକ୍ କରନ୍ତୁ। ଆମେ ତ ଝାଳରେ ପୁରା ବୁଡ଼ି ଯାଇଥିଲୁ ଆଉ ଫାଇନାଲି ପ୍ୟାକଅପ୍ ହେଇଯାଇଥିଲା। ଆମେ ତିନିଟା ବୁଢ଼ା ବୁଢ଼ା ବ୍ୟାଗକୁ ଧରିକି ଚାଲିଲୁ। କାମ ସରିଲା ବେଳକୁ 4ଟା ବାଜି ଯାଇଥିଲା ଆଉ ଏତେ ଜୋର ଭୋକ ଲାଗୁଥିଲା ଯେ ଆମେ ଚାଲିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ କି କିଛି ଗୋଟେ ଖାଇବା ପାଇଁ। ତ ଏଇଠି ଥିଲା ଆଜିର ମିନି ବ୍ଲଗ୍। ଦେଖାବ ନେକ୍ସଟ ଭିଡ଼ିଓରେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିଦେବେ।